ଯେଉଁ ସମୟର ଅପେକ୍ଷା ଥିଲା ତାହା ବର୍ତ୍ତମାନ ଅନ୍ତ ଘଟିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ସମୟରେ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ହେଲିକପ୍ଟର ସ୍ୱତନ୍ତ୍ର ବିମାନଟି ବର୍ତ୍ତମାନ ସମୟରେ ବିମାନ ବନ୍ଦରରେ ଅବତରଣ କରୁଛି, ଯାହା ଦୃଶ୍ୟ ଦେଖୁଛନ୍ତି ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନରେ ଯାହା ଦେଖୁଛନ୍ତି। ଓଡ଼ିଶା ଗସ୍ତରେ, 2 ଦିନିଆ ଓଡ଼ିଶା ଗସ୍ତରେ ରାମନାଥ କୋବିନ୍ଦ ବର୍ତ୍ତମାନ ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ଏଥିପାଇଁ ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ଏସ୍ ଜମିର ଖୋଦ୍ ଉପସ୍ଥିତ ରହି ବିମାନ ବନ୍ଦରରେ ରାମନାଥ କୋବିନ୍ଦଙ୍କୁ ସ୍ୱାଗତ କରିବେ, ଭବ୍ୟ ସ୍ୱାଗତ ଜଣାଇବେ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୁଲିସ ପ୍ରଶାସନଠୁ ଆରମ୍ଭ କରି ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପାଇଁ। ଯେଉଁଭଳି ଭାବେ ବିମାନଟି ବର୍ତ୍ତମାନ ସମୟରେ ଅବତରଣ କରିଛି ଭୁବନେଶ୍ୱର ବିମାନ ବନ୍ଦରରେ, ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ ଟିଭି ସ୍କ୍ରିନରେ। ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ସେହି ସ୍ୱତନ୍ତ୍ର ବିମାନଟି ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ଅବତରଣ କରିଛି। ଯେଉଁ ଦୃଶ୍ୟ ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି ହେଉଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ସେହି ସ୍ୱତନ୍ତ୍ର ବିମାନ, ଯେଉଁଥିରେ ସେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ତ 2 ଦିନିଆ ଓଡ଼ିଶା ଗସ୍ତ ସମୟରେ ରାଷ୍ଟ୍ରପତିଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆଜି କଟକରେ ଦୁଇଟି ତିନୋଟି କାର୍ଯ୍ୟକ୍ରମ ରହିଛି। ପ୍ରଥମେ ନେତାଜୀ ସଂଗ୍ରହାଳୟ ଯିବେ, ତାପରେ ଆନନ୍ଦ ଭବନ ଯିବେ ଏବଂ ପରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଯୋଗଦେବେ। ବାର୍ଷିକ ଉତ୍ସବରେ ସାମିଲ ହେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହାପରେ ସିଧାସଳଖ ସେ ହେଲିକପ୍ଟରରେ ପୁରୀ ସର୍କିଟ ପୁରୀ ଯିବେ, ସେଠାରେ ସର୍କିଟ ହାଉସରେ ରାତ୍ରି ଯାପନ କରିବେ। ତ ଆସନ୍ତାକାଲି ଶ୍ରୀମନ୍ଦିରରେ ଦର୍ଶନ ସାରିବା ପରେ ଭୁବନେଶ୍ୱର ଆଇଆଇଟି କଲେଜରେ ସେ ତାଙ୍କର ଅଭିଭାଷଣ ରଖିବେ। ଯେଉଁଭଳି ଭାବେ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବର୍ତ୍ତମାନ ସମୟରେ ବିମାନ ବନ୍ଦରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ପାଛୋଟି ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି, ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ରହିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦେବାଶିଷ ସାସମଲ ଯୋଡ଼ି ଅଛନ୍ତି। ଦେବାଶିଷ, ବର୍ତ୍ତମାନ ଯେଉଁ ସମୟରେ ଅପେକ୍ଷା ରହିଥିଲା, ବର୍ତ୍ତମାନ ସମୟରେ ତାହା ଅନ୍ତ ଘଟିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସି ପହଞ୍ଚିଛନ୍ତି ବିମାନ ବନ୍ଦରରେ।
ନିଶ୍ଚିତ ଭାବେ ଦେଖିବାକୁ ଗଲେ ଯୋଉ ନିର୍ଦ୍ଧାରିତ ସମୟ ରହିଥିଲା 10ଟା 45 ରହିଥିଲା, ତାର 20 ମିନିଟ ପୂର୍ବରୁ ଯୋଉ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ସ୍ୱତନ୍ତ୍ର ଫ୍ଲାଇଟ୍ ରହିଛି ରାଜକମଲ, ତାହା ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିସାରିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଭାରତୀୟ ବାୟୁସେନାର ଯୋଉ ରାଜକମଲ ଫ୍ଲାଇଟ୍ ରହିଛି, ରାଷ୍ଟ୍ରପତିଙ୍କ ପାଇଁ ଏଇ ଯୋଉ ସ୍ୱତନ୍ତ୍ର ଫ୍ଲାଇଟଟି ବର୍ତ୍ତମାନ ଅବତରଣ କରିସାରିଛି। ପାଖାପାଖି 20 ମିନିଟ ପୂର୍ବରୁ ଅବତରଣ କରିସାରିଛି। ସିଧାସଳଖ ଚିତ୍ର ରହିଛି କି ଗୋଟେ ସିଡି ମଧ୍ୟ ଲଗାଯାଇଛି ଏବଂ କିଛି ସମୟ ପରେ ରାଷ୍ଟ୍ରପତି ସେଇ ସିଡି ବାଟ ଦେଇ ଆସିବେ। ଏବଂ ଏଠି ଗୋଟେ କଥା କହି ରଖିବାକୁ ଚାହୁଁଛି କି ତାଙ୍କୁ ସଭ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମହାମହିମ ରାଜ୍ୟପାଳ ଓଡ଼ିଶା ଏସ୍ ସି ଜମିର ଏବଂ ବରିଷ୍ଠ ଆଇଏଏସ୍ ଅଧିକାରୀ ମାନେ, ମୁଖ୍ୟ ଶାସନ ସଚିବ, ମୁଖ୍ୟ ଅତିରିକ୍ତ ଶାସନ ସଚିବ ଠାରୁ ଆରମ୍ଭ କରି ବହୁ ବରିଷ୍ଠ ପୋଲିସ ଅଫିସର ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ଛଡା କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଗୋଟେ ପ୍ରକାର ଦେଖିବାକୁ ଗଲେ ରାଷ୍ଟ୍ରପତିଙ୍କ ଯୋଉ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଗୋଟେ ପ୍ରକାର ମାହୋଲ ଦେଖିବାକୁ ମିଳିଛି। ଅନ୍ୟପଟେ ଦେଖିବାକୁ ଗଲେ ରାଷ୍ଟ୍ରପତି ସିଧାସଳଖ ଯେତେବେଳେ ଓହ୍ଲାଇବେ, ତାପରେ ତାଙ୍କୁ 10ରୁ 15 ମିନିଟ ପର୍ଯ୍ୟନ୍ତ ଗାର୍ଡ ଅଫ ଅନର ଦିଆଯିବ। ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଗୋଟେ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। କିଛି ସମୟ ପୂର୍ବରୁ ମୁଁ ମଧ୍ୟ କହୁଥିଲି କି ଦେଖ, ଯୋଉ ଲାଇଭ ଚିତ୍ର ମଧ୍ୟ ଦେଖାଯାଉଥିଲା କି କୋଉଭଳି ଭାବରେ ପ୍ରସ୍ତୁତ କରାଯାଉଛି ଯୋଉ ଗାର୍ଡ ଅଫ ଅନର ଦିଆଯିବା ପାଇଁ। ସେଥିପାଇଁ ଗୋଟେ ପ୍ରକାର ଓଏସଏପି ଯବାନ ମାନେ ଗୋଟେ ପ୍ରକାର ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଆପଣ ସିଧାସଳଖ ବି ଦେଖିପାରୁଥିବେ, ଯୋଉ ରାଷ୍ଟ୍ରପତିଙ୍କର ଅଫିସିଆଲ୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ଅନ୍ୟପଟେ ଫ୍ଲାଇଟରୁ ଓହ୍ଲାଇବା ଆରମ୍ଭ କରିସାରିଛନ୍ତି ଏବଂ କିଛି ସମୟ ମଧ୍ୟରେ ରାଷ୍ଟ୍ରପତି ଫ୍ଲାଇଟରୁ ଓହ୍ଲାଇବେ ଏବଂ ତାଙ୍କୁ ସିଧାସଳଖ ଗାର୍ଡ ଅଫ ଅନର ପାଇଁ ଷ୍ଟେଜ ମଝିକୁ ନିଆଯିବ ଏବଂ ସେଠାରେ ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବ। ସେଥିପାଇଁ ସମ୍ପୂର୍ଣ୍ଣ ଗୋଟେ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି।
ଦେବାଶିଷ, ପୁଲିସ ପ୍ରଶାସନ ପକ୍ଷରୁ କେମିତି ପ୍ରସ୍ତୁତି ରହିଛି? କେତେ ପୁଲିସ ଫୋର୍ସ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଏୟାରପୋର୍ଟରେ?
ପୂର୍ବରୁ ମଧ୍ୟ ନିଜେ ଯିଏକି ଅଛନ୍ତି ଡିଜି ଏହାକୁ କଡ଼ା ଦୃଷ୍ଟିରେ ଦେଖୁଥିଲେ ଏବଂ କେଉଁଠି ନା କେଉଁଠି ଯଦି କିଛି ତ୍ରୁଟି ରହିଯାଏ, ତାହାକୁ ମଧ୍ୟ ସୁଧାରା ଯାଇଥିଲା। ଏବଂ ଏଥି ପୂର୍ବରୁ ଦୁଇ ଦୁଇ ଥର ଗୋଟେ ପ୍ରକାର କାର୍କେଟ ମାଧ୍ୟମରେ ଯୋଉ ରାଷ୍ଟ୍ରପତିଙ୍କର ଯୋଉ କାର୍କେଟ ଯାଇଥିଲା, କାର୍କେଟର ରିହର୍ସାଲ କରାଯାଇଥିଲା। ମୁଁ ସିଧାସଳଖ ଚିତ୍ର ଏବେ ବର୍ତ୍ତମାନ ଦେଖିବାକୁ ଚାହୁଁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମହାମହିମ ରାଜ୍ୟପାଳ ଏସ୍ ସି ଜମିର ଯୋଉ ରାଷ୍ଟ୍ରପତିଙ୍କୁ ପାଛୋଟି ଆଣିବା ପାଇଁ ସିଧାସଳଖ ଯୋଉ ରେଡ୍ କାର୍ପେଟ ହୋଇଛି, ରେଡ୍ କାର୍ପେଟ ଯୋଗେ ବିମାନ ଅଭିମୁଖେ ଯୋଉ ସ୍ୱତନ୍ତ୍ର ବିମାନ ରହିଛି ରାଜକମଲ, ସେ ବିମାନ ଅଭିମୁଖେ ଯାତ୍ରା କରୁଛନ୍ତି। ସିଧାସଳଖ ଚିତ୍ର ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି ଏବଂ ମହାମହିମ ରାଜ୍ୟପାଳ ଓଡ଼ିଶାର ଏସ୍ ସି ଜମିର ମଧ୍ୟ ଯାଉଛନ୍ତି। ତାଙ୍କ ପଛରେ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଉଛନ୍ତି ତାଙ୍କ ସହିତ ଅଛନ୍ତି।
ଦେବାଶିଷ, ଅଟକାଇବା ପାଇଁ ଚାହିଁବି, ବର୍ତ୍ତମାନ ଦର୍ଶକ ବନ୍ଧୁଙ୍କୁ କହିବାକୁ ଚାହିଁବି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ସମୟରେ ଆସି ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଖୋଦ ମୁଖ୍ୟମନ୍ତ୍ରୀ କିଭଳି ଭାବେ ଚାଲି ଚାଲି ଯାଉଛନ୍ତି, ତାଙ୍କ ସହ ପୋଲିସ ଅଫିସର ମାନେ ମଧ୍ୟ ଅଛନ୍ତି, ରାଜ୍ୟପାଳ ଏସ୍ ସି ଜମିର ମଧ୍ୟ ଅଛନ୍ତି। ଯାହା ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଯେଉଁ ଡେଲିଗେଟ୍ସ ମାନେ ରହିଛନ୍ତି, ସେମାନେ ପ୍ରଥମେ ବିମାନ ବନ୍ଦରରୁ ଓହ୍ଲାଇଛନ୍ତି, ବିମାନରୁ ବର୍ତ୍ତମାନ ସମୟରେ ତଳକୁ ଓହ୍ଲାଇଛନ୍ତି। ଏହା ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି କୋବିନ୍ଦ ଆସିବେ ଏବଂ ଯେଉଁଭଳି ଭାବେ ଚିତ୍ର ଆପଣ ଦେଖୁଛନ୍ତି, ବିମାନଟି ଥୁଆ ହୋଇଛି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ସମୟରେ ତଳକୁ ଆସିବେ। ତାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ଏସ୍ ସି ଜମିର ଏବଂ ବରିଷ୍ଠ ପୁଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁଭଳି ଭାବେ ଦୃଶ୍ୟ ଆପଣ ଦେଖୁଛନ୍ତି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। 2 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ରାମନାଥ। ତେବେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର 2 ଦିନିଆ କାର୍ଯ୍ୟକ୍ରମରେ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତ ଆଜି ବିମାନ ବନ୍ଦରରୁ ସିଧାସଳଖ ରାଷ୍ଟ୍ରପତି ରାମନାଥ କୋବିନ୍ଦ କଟକ ଅଭିମୁଖେ ଯାତ୍ରା କରିବେ। ସେଠାରେ ପ୍ରଥମେ ନେତାଜୀ ସଂଗ୍ରହାଳୟ ପରିଦର୍ଶନ କରିବେ। ସେଠାରେ ନେତାଜୀ ସଂଗ୍ରହାଳୟକୁ ବୁଲି ଦେଖିବେ। ତ ତାପରେ ରାଷ୍ଟ୍ରପତି ଆନନ୍ଦ ଭବନ ଯିବେ। ସେଠାରେ ଆନନ୍ଦ ଭବନରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ବିମାନ ବନ୍ଦରରୁ ରାଷ୍ଟ୍ରପତି ସଡ଼କ ପଥରେ ସିଧାସଳଖ କଟକ ଯାଇ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ କରିବେ। ତ 11:45ରେ ଓଡ଼ିଆ ବଜାର ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସଂଗ୍ରହାଳୟ ଯିବେ। ସେଠାରେ ସେ 12ଟା 10 ମିନିଟ୍ ଯାଏଁ ରହିବେ। ତାପରେ ଆନନ୍ଦ ଭବନ ଯାଇ ଆନନ୍ଦ ଭବନ ସଂଗ୍ରହାଳୟ ଓ ଜ୍ଞାନ କେନ୍ଦ୍ରକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। କଟକ ତୁଳସୀପୁର ଅଞ୍ଚଳରେ ଥିବା ଆନନ୍ଦ ଭବନକୁ ନିର୍ମାଣ କରିଥିଲେ ବିଜୁ ପଟ୍ଟନାୟକଙ୍କ ପିତା ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ। ହେଲେ ଏବେ ଯେଉଁ ଆନନ୍ଦ ଭବନ କୋଠା ରହିଛି, ତାହା 1931 ମସିହାରେ ନିର୍ମିତ ହୋଇଥିଲା। ଏହି ଆନନ୍ଦ ଭବନ ଆଗାମୀ ପିଢ଼ି ପାଇଁ ଏବେ ଏକ ଦର୍ଶନୀୟ ସ୍ମୃତିପୀଠ ହେବାକୁ ଯାଉଛି। ବର୍ତ୍ତମାନ ଆନନ୍ଦ ଭବନ ଚାରୋଟି ବଖରାକୁ ଲୋକଙ୍କ ପରିଦର୍ଶନ। ତ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବିମାନରୁ ଅବତରଣ କରୁଛନ୍ତି, ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ରାମନାଥ କୋବିନ୍ଦ ଏବଂ ତାଙ୍କ ପତ୍ନୀ ମଧ୍ୟ ବିମାନରୁ ଓହ୍ଲାଉଛନ୍ତି। ଯେଉଁଭଳି ଭାବେ ଦୃଶ୍ୟ ଆପଣ ଦେଖୁଛନ୍ତି, ଏସ୍ ସି ଜମିର ବର୍ତ୍ତମାନ ତାଙ୍କୁ ସ୍ୱାଗତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ସ୍ୱାଗତ କରୁଛନ୍ତି। ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ ଟିଭି ସ୍କ୍ରିନରେ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପତ୍ନୀ ମଧ୍ୟ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ବରିଷ୍ଠ ପୁଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ରାଜ୍ୟପାଳ ଏସ୍ ସି ଜମିର ଉପସ୍ଥିତ ଅଛନ୍ତି ବିମାନ ବନ୍ଦର ପରିସରରେ। ଯେଉଁଭଳି ଭାବେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ବିମାନ ବନ୍ଦର ପରିସରରେ, ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏଇ ଦୃଶ୍ୟ। ଯେଭଳି ଭାବେ ରାଷ୍ଟ୍ରପତିଙ୍କ ସହ ତାଙ୍କ ପତ୍ନୀ ମଧ୍ୟ ଓଡ଼ିଶା ଗସ୍ତରେ ଆସିଛନ୍ତି, ଯାହା ଦୃଶ୍ୟ ଦେଖୁଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ବିମାନ ବନ୍ଦରରେ ପହଞ୍ଚିବା ପରେ। ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରାଯିବା ପରେ ରାଷ୍ଟ୍ରପତି ବର୍ତ୍ତମାନ ଆଗେଇ ଆସୁଛନ୍ତି ଏବଂ ତାଙ୍କ ଆଗାମୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆଗେଇ ଆସୁଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ବିମାନ ବନ୍ଦରରେ ଉପସ୍ଥିତ ଥିବା ସମସ୍ତ ଲୋକଙ୍କୁ ହାତ ହଲେଇ ଶୁଭେଚ୍ଛା ଜଣାଇଛନ୍ତି। ଯେଉଁଭଳି ଭାବେ ଦେଖୁଛନ୍ତି ଆପଣ ଦୃଶ୍ୟ କନକ ନ୍ୟୁଜ୍ରେ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପତ୍ନୀ ମଧ୍ୟ ଓଡ଼ିଶା ଗସ୍ତରେ ଆସିଛନ୍ତି। ରାଷ୍ଟ୍ରପତିଙ୍କ ସହ ତାଙ୍କର ଏକ ଡେଲିଗେଟ୍ସ ମଧ୍ୟ ସାଙ୍ଗରେ ଆସିଛନ୍ତି। ଯେଉଁଭଳି ଭାବେ ଦେଖୁଛନ୍ତି ଦୃଶ୍ୟ, ବରିଷ୍ଠ ପୁଲିସ ଅଧିକାରୀମାନେ କିଭଳି ଭାବେ ପାଛୋଟି ନେଉଛନ୍ତି ରାମନାଥ କୋବିନ୍ଦଙ୍କୁ, କେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। 71 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି, ଯେଉଁଭଳି ଭାବେ ବିମାନ ବନ୍ଦର ପରିସରରେ ଆପଣ ଦେଖୁଛନ୍ତି ଦୃଶ୍ୟ।
ଗାର୍ଡ କରୁଛନ୍ତି। ଆମେ ଯଦି କହି ରଖିବା, ପୁଲିସ ମହାନିର୍ଦ୍ଦେଶକ ଗାର୍ଡ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଗାର୍ଡ କରୁଛନ୍ତି ଏବଂ ପୋଲିସ କମିଶନର ମଧ୍ୟ ତାଙ୍କୁ ଗାର୍ଡ କରୁଛନ୍ତି। ସେପଟେ ବର୍ତ୍ତମାନ ଯଦି ଆମେ କହି ରଖିବା ଗାର୍ଡ ବର୍ତ୍ତମାନ ରାଷ୍ଟ୍ରପତି ସେଇ ପୋଡିୟମ ଉପରକୁ
ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ପାଇଁ ପହଞ୍ଚୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପତ୍ନୀଙ୍କ ସହ ରାଷ୍ଟ୍ରପତି ରାମନାଥ କୋବିନ୍ଦ 2 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି।
ଓଡ଼ିଶା ପୋଲିସର ବ୍ରାସ୍ ବ୍ୟାଣ୍ଡର ଧୁନରେ ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭାରତର ପ୍ରଥମ ନାଗରିକଙ୍କୁ ବର୍ତ୍ତମାନ ଗାର୍ଡ ଅଫ ଅନର ପ୍ରଦାନ କରାଯାଉଛି ଏବଂ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଆଜି କିଛି ସମୟ ପୂର୍ବରୁ ନୂଆଦିଲ୍ଲୀରୁ ସ୍ୱତନ୍ତ୍ର ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ରାଜକମଲ ଯୋଗେ ନୂଆଦିଲ୍ଲୀରୁ ଆସି ଭୁବନେଶ୍ୱର ବିମାନ ବନ୍ଦର ଅବତରଣ କରିବା ପରେ ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ ପ୍ରମୁଖ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ସ୍ୱାଗତ କରିବା ପରେ ତା ପରବର୍ତ୍ତୀ ପର୍ବ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓଡ଼ିଶା ପୋଲିସ ପକ୍ଷରୁ ଗାର୍ଡ ଅଫ ଅନର ପ୍ରଦାନ କରାଯାଉଛି। ରାଷ୍ଟ୍ରପତିଙ୍କର ଗାର୍ଡ ଅଫ ଅନର ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ ଜାତୀୟ ସଙ୍ଗୀତର
ଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଥିଲା। ସ୍ୱତନ୍ତ୍ର ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଥିଲା। ପୁଲିସ ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଉଥିଲା। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ରାଜକୀୟ ଢଙ୍ଗରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି ବିମାନ ବନ୍ଦର ପରିସରରେ। ଏହାପରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଏକ ଗାଡ଼ିରେ ବସି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଗେଇ ଚାଲିଛନ୍ତି। ଯେଉଁଭଳି ଭାବେ ଦେଖୁଛନ୍ତି ଦୃଶ୍ୟ ଆପଣ, ସାଙ୍ଗରେ ପୁଲିସ ଅଧିକାରୀମାନେ ଅଛନ୍ତି, ଯେଉଁଭଳି ଚିତ୍ର ଆପଣ ଦେଖୁଛନ୍ତି କନକ ନ୍ୟୁଜରେ।
ବର୍ତ୍ତମାନ ନୀଳିମା, ଯଦି ଆମେ କହି ରଖିବା ତାହେଲେ ପ୍ରଥମ ଯେଉଁଭଳି ଭାବରେ ଜାତୀୟ ସଙ୍ଗୀତର ଧୁନରେ ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ ଅନର ପ୍ରଦାନ କରାଯାଇଥିଲା, ବର୍ତ୍ତମାନ ଗାର୍ଡ ପରିଦର୍ଶନ ପାଇଁ ବର୍ତ୍ତମାନ ଗାଡ଼ିରେ ବର୍ତ୍ତମାନ ଯୋଉ କମାଣ୍ଡାଣ୍ଟ ରହିଛନ୍ତି ସେ ବର୍ତ୍ତମାନ ତାଙ୍କୁ ନେଇ ଯାଉଛନ୍ତି ଏବଂ ଯେଉଁଭଳି ଭାବରେ ଗାର୍ଡ କମାଣ୍ଡର ଯିଏ ରହିଛନ୍ତି ସେ ବର୍ତ୍ତମାନ ରାଷ୍ଟ୍ରପତି, ଆମେ ଯଦି କହି ରଖିବା ତାହେଲେ ରାଷ୍ଟ୍ରପତି ବର୍ତ୍ତମାନ ଗାର୍ଡ ରହିଛି ସ୍ୱତନ୍ତ୍ର ଗାର୍ଡ ଅଫ ଅନର ଦେବା ପାଇଁ ଯେଉଁମାନେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ପରିଦର୍ଶନ କରୁଛନ୍ତି, ଗାର୍ଡ ପରିଦର୍ଶନ। ଇଏ ହେଉଛି ଚିରାଚରିତ ପ୍ରଥା ରହିଛି।
ରାଷ୍ଟ୍ରପତି ଭାବରେ ରାମନାଥ କୋବିନ୍ଦଙ୍କର ଓଡ଼ିଶା ପ୍ରଥମ ଗସ୍ତ, ଇଏ ପ୍ରଥମ ଓଡ଼ିଶା ଗସ୍ତ। ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆସି କିଛି ସମୟ ତଳେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଛନ୍ତି। ରାଜ୍ୟପାଳ ଡକ୍ଟର ଏସ୍ ସି ଜାମିର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ତାଙ୍କୁ ସେଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ତାପରେ ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ରାଷ୍ଟ୍ରପତି ହେଉଛନ୍ତି ଦେଶର ପ୍ରଥମ ନାଗରିକ ଏବଂ ସପରିବାର ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଅଛନ୍ତି। ଓଡ଼ିଶାରେ ଏକାଧିକ କାର୍ଯ୍ୟକ୍ରମ ରହିଛି ତାଙ୍କର ଏବଂ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଆପଣ ଦେଖିପାରୁଛନ୍ତି ବିମାନ ବନ୍ଦରରୁ, ଭୁବନେଶ୍ୱର ବିମାନ ବନ୍ଦର ପାଖରୁ ସିଧାସଳଖ ଚିତ୍ର। ପୁଲିସ ମହାନିର୍ଦ୍ଦେଶକ ଉପସ୍ଥିତ ଅଛନ୍ତି, ସମସ୍ତ ବରିଷ୍ଠ ସରକାରୀ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ରାଷ୍ଟ୍ରପତି ଅଭିବାଦନ ଗ୍ରହଣ କରୁଛନ୍ତି ବର୍ତ୍ତମାନ ସମୟରେ ଏବଂ ପୋଲିସ ବ୍ୟାଣ୍ଡ ମାଧ୍ୟମରେ ରାଷ୍ଟ୍ରୀୟ ସଙ୍ଗୀତର ଧୁନ୍ ସହିତ, ଜାତୀୟ ସଙ୍ଗୀତର ଧୁନ୍ ସହିତ ସ୍ୱାଗତ କରାଯାଇଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ। ବାୟୁସେନାର ସ୍ୱତନ୍ତ୍ର ବିମାନ ରାଜମହଲ ଯୋଗେ ଆସି ପହଞ୍ଚିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ। ଦେଶର ପ୍ରଥମ ନାଗରିକଙ୍କୁ ଓଡ଼ିଶାରେ ଭବ୍ୟ ସ୍ୱାଗତ କରାଯାଉଛି। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ରାଷ୍ଟ୍ରପତି ଏଇଠାରୁ ଏକ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ କଟକ ଅଭିମୁଖେ ବର୍ତ୍ତମାନ ସମୟରେ ବାହାରିବା ପାଇଁ ଯାଉଛନ୍ତି। ଆପଣ ଦେଖିପାରୁଛନ୍ତି ତାର ତାଜା ଚିତ୍ର ଏବଂ କଟକରେ ଅନେକ କାର୍ଯ୍ୟକ୍ରମ ରହିଛି ଆଜି। ପ୍ରାଥମିକ ପର୍ଯ୍ୟାୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ ସଂଗ୍ରହାଳୟ ଓଡ଼ିଆ ବଜାର ନିକଟରେ ଯାହା ରହିଛି ତାକୁ ବୁଲି ଦେଖିବେ ଏବଂ ତାପରେ ପରେ ଆଜିର ମୁଖ୍ୟ କାର୍ଯ୍ୟକ୍ରମ ଯାହା ରହିଛି ବା ମୁଖ୍ୟ ଆକର୍ଷଣ ଯାହା ରହିଛି, ଆନନ୍ଦ ଭବନକୁ, ଯାହା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପୈତୃକ ଘର ଥିଲା, ଯାହାକୁ 2015 ମସିହାରେ ତାଙ୍କର ଉତ୍ତରାଧିକାରୀମାନେ ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଗୀତା ମେହେଟା ଏମାନେ ସମସ୍ତେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ତାକୁ ଉତ୍ସର୍ଗ କରିସାରିଛନ୍ତି। ତାକୁ ଆଜି ଜାତି ଉଦ୍ଦେଶ୍ୟରେ ଲୋକାର୍ପଣ କରାଯିବ ଏବଂ ଆନନ୍ଦ ଭବନକୁ ଏକ ସଂଗ୍ରହାଳୟ ଭାବରେ ବିବେଚନା କରାଯିବ। ଏକ ନଲେଜ ସେଣ୍ଟର ମଧ୍ୟ ସେଠି କରାଯାଇଛି। ଏସବୁର ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ରାଷ୍ଟ୍ରପତି ଯାଉଛନ୍ତି ଏବଂ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଗତକାଲିଠାରୁ ଏ ସମ୍ପର୍କରେ ରିହର୍ସାଲ କରିଛି ପୋଲିସ। ସ୍ୱତନ୍ତ୍ର କାରକେଡର ରିହର୍ସାଲ କରାଯାଇ ସାରିଛି। ବୁଲେଟ ପ୍ରୁଫ୍ ସ୍ୱତନ୍ତ୍ର ଗାଡ଼ିରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ସମୟରେ କଟକ ଅଭିମୁଖେ ବାହାରିଛନ୍ତି। ଦେଶର ପ୍ରଥମ ନାଗରିକଙ୍କୁ ସ୍ୱାଗତ କରିବା ପାଇଁ ଦ୍ୱୈତନଗରୀ କଟକ ଭୁବନେଶ୍ୱର ସତେ ଯେମିତି ଅପେକ୍ଷା କରିଛି ଏବଂ ପୁଲିସ ବାହିନୀ ତରଫରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ସମେତ ଅନ୍ୟ ବରିଷ୍ଠ ସରକାରୀ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କ କାରକେଡ କଟକ ଅଭିମୁଖେ ବାହାରି ଯାଇଛି। ଆପଣ ଦେଖିପାରୁଛନ୍ତି ତାର ତାଜା ଚିତ୍ର। ରାଷ୍ଟ୍ରପତିଙ୍କ କାରକେଡ ବର୍ତ୍ତମାନ ସମୟରେ ବାହାରି ଯାଇଛି କଟକ ଅଭିମୁଖେ। ଭୁବନେଶ୍ୱରରୁ କଟକ ସଡ଼କ ପଥରେ ରାଷ୍ଟ୍ରପତି ଯିବା ପାଇଁ ସ୍ଥିର ହୋଇଛି। ଫେରିବା ବେଳେ ହେଲିକପ୍ଟରରେ କଟକରୁ ପୁରୀ ପର୍ଯ୍ୟନ୍ତ ଫେରିବେ, କିନ୍ତୁ ଆଜି ସଡ଼କ ପଥରେ ହିଁ କଟକରୁ ଭୁବନେଶ୍ୱର ଯିବେ। ଭୁବନେଶ୍ୱର ଦେଶର 1 ନମ୍ବର ସ୍ମାର୍ଟ ସିଟିର ମାନ୍ୟତା ପାଇସାରିଛି। ବିଶ୍ୱର ଟପ୍ 20 ସିଟି ଭିତରେ ଭୁବନେଶ୍ୱର ଏକମାତ୍ର ଭାରତୀୟ ସହର ଭିତରେ ଆସିଛି। ତେଣୁ ନିଶ୍ଚିତ ଭାବରେ ରାଷ୍ଟ୍ରପତି ଭୁବନେଶ୍ୱରର ସୌନ୍ଦର୍ଯ୍ୟକୁ କିଛି ମାତ୍ରାରେ ଅନୁଭବ କରିବେ ଏବଂ କଟକ ଭୁବନେଶ୍ୱର ରାସ୍ତାରେ କିଛି ମାତ୍ରାରେ ଓଡ଼ିଶାର ଯେଉଁ ସାମଗ୍ରିକ ବିକାଶ ହେଇଛି ତାର ଝଲକ କିଛି ମାତ୍ରାରେ ଦେଖିବା ପାଇଁ ପାଇବେ, ଏକଥା କୁହାଯାଇପାରିବ। ଏବଂ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ 2 ଦିନିଆ ଗସ୍ତ ରହିଛି ଓଡ଼ିଶା ପାଇଁ ଏବଂ ଆଜି ହେଉଛି ପ୍ରଥମ ଗସ୍ତ। ନିର୍ଦ୍ଧାରିତ ସମୟ ଥିଲା 10ଟା 45 ମିନିଟରେ ପହଞ୍ଚିବେ ରାଷ୍ଟ୍ରପତି, କିନ୍ତୁ ତାର ପାଖାପାଖି 10ରୁ 15 ମିନିଟ୍ ସମୟ ପୂର୍ବରୁ ରାଷ୍ଟ୍ରପତି ବିମାନ ବନ୍ଦରରେ ପହଞ୍ଚିଛନ୍ତି ବା ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ବିମାନ, ବାୟୁସେନାର ଯେଉଁ ସ୍ୱତନ୍ତ୍ର ବିମାନରେ ରାଷ୍ଟ୍ରପତି ସପରିବାର ଆସିଛନ୍ତି, ତାହା ଆସି ଅବତରଣ କରିଛି ପାଖାପାଖି 10:30 ସମୟରେ, ଅର୍ଥାତ୍ ନିର୍ଦ୍ଧାରିତ ସମୟର 15 ମିନିଟ୍ ପୂର୍ବରୁ ରାଷ୍ଟ୍ରପତି ପହଞ୍ଚିଛନ୍ତି ଓଡ଼ିଶାରେ। ଏବଂ ପୂର୍ବରୁ ଯଦିଓ ରାମନାଥ କୋବିନ୍ଦଙ୍କର ପୂର୍ବବର୍ତ୍ତୀ ପ୍ରଧାନମନ୍ତ୍ରୀ ପ୍ରଣବ ମୁଖାର୍ଜୀ ଏକାଧିକ ବାର ଓଡ଼ିଶା ଆସିଛନ୍ତି ଏବଂ ପୁରୀ ଯାଇଛନ୍ତି, ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ପ୍ରଣବ ମୁଖାର୍ଜୀଙ୍କର ଓଡ଼ିଶା ସହିତ ଆବେଗିକ ସମ୍ପର୍କ ମଧ୍ୟ ରହିଛି ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ବାରମ୍ବାର ଆସିଛନ୍ତି। କିନ୍ତୁ ରାମନାଥ କୋବିନ୍ଦ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେଲା ପରେ। ହୁଏତ ତାଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟକାଳ ଭିତରେ ଏକାଧିକ ବାର ସେ ଓଡ଼ିଶା ଆସିପାରନ୍ତି, କିନ୍ତୁ ପ୍ରଥମ ଓଡ଼ିଶା ଗସ୍ତକୁ ସ୍ମରଣୀୟ କରି ରଖିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ ଏବଂ ଚେଷ୍ଟା କରାଯାଉଛି। ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର ଆପଣ ଦେଖୁଛନ୍ତି। କିଛି ସମୟ ପୂର୍ବେ ଏଠି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅବତରଣ କରିଛନ୍ତି। ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ତା ସହିତ ତାଙ୍କୁ ସେଠାରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ଜାତୀୟ ସଙ୍ଗୀତର ଧୁନ୍ ସହିତ ପୋଲିସ ବ୍ୟାଣ୍ଡରେ ତାଙ୍କୁ ସ୍ୱାଗତ କରାଯାଇଛି। ତାପରେ ସ୍ୱତନ୍ତ୍ର ଗାଡ଼ି ଯୋଗେ, ବୁଲେଟ ପ୍ରୁଫ୍ ସ୍ୱତନ୍ତ୍ର ଗାଡ଼ି ଯୋଗେ, ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ କାରକେଡ ସହିତ କଟକ ଅଭିମୁଖେ ବାହାରି ଯାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।